୫୪୯ କୁଇଣ୍ଟାଲ ଗହମ ହଡପ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ବିଞ୍ଝାରପୁର ବିଧାୟିକା। କହିଲେ, ଗହମ ହଡପରେ ସାମିଲ ଥିବା ସିଏସ୍ଓ, ଏମ୍ଆଇ ଓ ଡିଲରଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ଅପରପକ୍ଷେ ପ୍ରମିଳାଙ୍କୁ ମଧ୍ୟ ସମାନ ଟାର୍ଗେଟ କଲେ ବିଜେପି ନେତା। କହିଲେ, ଆପଣ ଆମ ସହ ଆସି ଜିଲ୍ଲାପାଳଙ୍କ ପାଖକୁ ଚାଲନ୍ତୁ। ଉଭୟ ଦାବି କଲେ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ପୁଣି ମୁଣ୍ଡ ଟେକିଲା ଗହମ ଘୋଟାଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ୨୦୨୨ ଅଗଷ୍ଟ ମାସରେ ଆସିଥିବା ୫୪୮ କୁଇଣ୍ଟାଲ ଗହମ ହଡପ ଘଟଣାରେ ସାମିଲ ହୋଇଥିବା ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଟାର୍ଗେଟ କଲେ ବିଧାୟିକା ପ୍ରମିଳା ମଲ୍ଲିକ। ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଲା ପରେ ବି ସରକାର, ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଛନ୍ତି, କହିଲେ ବିଧାୟିକା। ଏବଂ ଉକ୍ତ ଘଟଣାରେ ସମ୍ପୃକ୍ତ ବ୍ଲକ ଓ ଜିଲ୍ଲା ଯୋଗାଣ ଅଧିକାରୀ ଆଉ ଡିଲରଙ୍କ ଉପରେ ୧୫ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବିଧାୟିକା ଚେତାବନୀ ଦେଇଛନ୍ତି। ଆଉ ଅଯଥା ସରକାରୀ ଦଳ ପ୍ରମିଳାଙ୍କ ନାଁ ନେଇ ରାଜନୀତି ବନ୍ଦ କରୁ ବୋଲି ପ୍ରମିଳା କହିଛନ୍ତି। ସରକାର ତାଙ୍କର ଅଛି, ମନ୍ତ୍ରୀ ପାଖରେ ବସି ଅଧିକାରୀଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି ବିଧାୟିକା କହିଛନ୍ତି।
ସେମାନେ ସରକାରରେ ଅଛନ୍ତି, ସସ୍ପେଣ୍ଡ କରିଦେଉନାହାନ୍ତି। ତାଙ୍କର କ୍ଷମତା ଅଛି, ସେ ଅଫିସରଙ୍କୁ ସସ୍ପେଣ୍ଡ କରିଦେଇକି ଦେଖାନ୍ତୁ।
ବିଜେପିର ଯେଉଁ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ, ବାରମ୍ବାର ଅଭିଯୋଗ ପରେ ସେ କର୍ଣ୍ଣପାତ କରୁନାହାନ୍ତି ଘଟଣା।
ତା ବିଜେପି ମନ୍ତ୍ରୀ କରୁନାହାନ୍ତି ମାନେ ସେ ପଇସା ଖାଇକି ମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି।
ଭାବୁଛନ୍ତି
ଆଉ ବିଜେପି କର୍ମୀକୁ ତାଙ୍କ ମନ୍ତ୍ରୀ ଖାତିର କରୁନାହାନ୍ତି। ମନ୍ତ୍ରୀ ସେଠି ଚାନ୍ଦା ନେଇଯିବେ, ଇଏ ଏଠି ଚାନ୍ଦା ନେଇଯିବେ। ଆମେ ସବୁ ଶସ୍ତା ହେଇଛୁ, ତାଙ୍କ କଥା ଯାଇକି ବିଧାନସଭା।
ଅନୁଭବ କରୁଛନ୍ତି ଶୁଭାଙ୍ଗୀ ରାୟ ମନ୍ତ୍ରୀଙ୍କ ସତ୍ସାଧନ ଅଛନ୍ତି ବୋଲି?
ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସେ ସସ୍ପେଣ୍ଡ କରିକି ଦେଖାନ୍ତୁ। ଆଉ ଆଙ୍କ କଥା ଯଦି ମନ୍ତ୍ରୀ ଶୁଣୁନାହାନ୍ତି, ଇଏ କି ସରକାରୀ ଦଳର? ଇଏ କେବଳ କ'ଣ ଚାନ୍ଦା ଗୋଟେଇବାକୁ ଏଠି ବୁଲୁଛନ୍ତି? ଇଏ ସରକାରଙ୍କ ସହିତ ଆଲୋଚନା କରିକି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଦେଖାନ୍ତୁ ପ୍ରକୃତରେ ଆମେ ସରକାରୀ ଦଳର ବୋଲି। ଆଉ ଯଦି ସେ କଥା ନ କରନ୍ତି, ଏମାନେ ଖାଲି ବାହା ବାହା କରୁଛନ୍ତି, ଚାନ୍ଦା ଗୋଟେଇକି ନିଜେ ଚଳିବା ପାଇଁ ବଞ୍ଚୁଛନ୍ତି।
ଅନ୍ୟପଟେ ବିଜେପି କହିଛି, ଯଦି ବିଧାୟିକାଙ୍କ ଏଥିରେ ସମ୍ପୃକ୍ତି ନାହିଁ, ତେବେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଗହମ ଯଦି ହଡପ ହୋଇଛି, ତେବେ ଆମ ସହ ଜିଲ୍ଲାପାଳଙ୍କ ନିକଟକୁ ଚାଲନ୍ତୁ, ଉଭୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା।
କିନ୍ତୁ ଯେଉଁ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ ୭ ଜଣ, ୫୧ ଜଣ ଡିଲରଙ୍କ ମଧ୍ୟରୁ ୭ ଜଣଙ୍କୁ ସୋକଜ୍ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଞ୍ଝାରପୁରର କେଉଁ କ୍ଷମତା ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସିଏ ମଧ୍ୟ ଉତ୍ତରଦାୟୀ। ସିଏ ଜଣେ ଲୋକପ୍ରତିନିଧି ହିସାବରେ ପବିତ୍ର ଗୃହରେ ସିଏ ବସୁଛନ୍ତି। ସିଏ ଆଜି ଚାହିଁଲେ ନିରପେକ୍ଷ ତଦନ୍ତ ସହିତ ଶୁଭାଙ୍ଗୀ ରାୟ ଏବଂ ୫୧ ଡିଲର, ୫୪୮ କୁଇଣ୍ଟାଲ ଗହମ ଠିକ୍ ବାଟରେ ଆସି ପହଞ୍ଚିବାରେ କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ପୁଣି ଥରେ ନିବେଦନ କରୁଛି, ଯଦି ସେ ଏ ପ୍ରକାର ଆହ୍ୱାନ ଦେଉଛନ୍ତି, ଆଜି ଆସନ୍ତୁ ଠିକ୍ ୫ଟା ବେଳେ ଜିଲ୍ଲାପାଳଙ୍କ ପାଖରେ ମୁଁ ପହଞ୍ଚିବି, ଆମର ନେତୃମଣ୍ଡଳୀ ପହଞ୍ଚିବ, ବିଧାୟିକା ମଧ୍ୟ ଯିବା ଦରକାର ଯେ ଏଇଟାକୁ ଜିଲ୍ଲାପାଳଙ୍କ ପାଖରେ ନ୍ୟାୟିକ ତଦନ୍ତ ସର୍ବଦଳୀୟ ପକ୍ଷରୁ ହଉ। ଆଉ
ତେବେ ଘଟଣାକୁ ଚାପିଦେବା ଓ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟକୁ ବଞ୍ଚାଇବା ପାଇଁ ତଦନ୍ତ ନାମରେ ସୁରକ୍ଷା ଦେଉଛନ୍ତି ତଦନ୍ତକାରୀ ଦଳ ଆଉ ଜିଲ୍ଲା ପ୍ରଶାସନ। ଦୁର୍ନୀତି ଆଉ ଦୁର୍ନୀତିଖୋର ଅଧିକାରୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହୁଥିବା ସରକାର ଏ ଘଟଣାକୁ ନେଇ ଚୁପ୍ ବସିଥିବା ସରକାରଙ୍କ ସ୍ୱଚ୍ଛତା ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେଡି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।